ସଂସଦ ନିର୍ବାଚନ ପାଇଁ ବଲାଙ୍ଗୀର ରାଜେନ୍ଦ୍ର କଲେଜରେ ଅଶାନ୍ତି ବଢୁଛି। ଦ୍ୱିତୀୟ ଦିନରେ ଛାତ୍ରମାନେ ଆନ୍ଦୋଳନ ଜାରି ରଖିଛନ୍ତି। 2 ଦିନ ହେଲା କଲେଜକୁ ବନ୍ଦ କରିବା ସହ କଲେଜ ଗେଟ୍ରେ ତାଲା ପକାଇ ଟାୟାର ଜାଳି ଆନ୍ଦୋଳନରେ ବସିଛନ୍ତି। ତେବେ ରାଜେନ୍ଦ୍ର କଲେଜରେ କିଭଳି ରହିଛି ପରିସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ବଲାଙ୍ଗୀର ପ୍ରତିନିଧି ଚିନ୍ମୟ ମିଶ୍ର।
ରାସ୍ତାରେ ଜଳୁଛି ନିଆଁ। ରାଜେନ୍ଦ୍ର କଲେଜରେ ଦେଖାଦେଇଛି ଛାତ୍ର ଟେନସନ। ତେବେ ନୋମିନେସନରେ ଅନିୟମିତତା ଅଭିଯୋଗ କରି ଆଜି ଦ୍ୱିତୀୟ ଦିନ ଧାରଣାରେ ବସିଛନ୍ତି ଛାତ୍ର କଂଗ୍ରେସ। ତେବେ କ'ଣ ରହିଛି ସେମାନଙ୍କର ଅଭିଯୋଗ, କ'ଣ ରହିଛି ଏ ଦାବି ପଛରେ କାରଣ, ଆସନ୍ତୁ ସିଧାସଳଖ ଜାଣିବା। କିଛି ଛାତ୍ର ଆମ ସହିତ ଅଛନ୍ତି।
ଆମର କଲେଜ ଇଲେକ୍ସନ ଯେ ହେଉଛି, ସେଥିରେ ତାର ମାନେ ସବୁ ମାନେ ୱାନ୍ ସାଇଡ୍ ତାର ମାନେ। ତ ଆମେ ଚାହୁଁଛୁ ଯେ ତାର ମାନେ କଲେଜ ଇଲେକ୍ସନଟା ତାର ମାନେ ଏ ବର୍ଷ ବାତିଲ ହେଇଯାଉ। ନହେଲେ ଯଦି ବାତିଲ ନ କରିବେ କଲେଜ ଇଲେକ୍ସନ, ତ ଆମେ ଆଗାମୀ ଅଧ୍ୟାୟରେ ରାସ୍ତା ଓହ୍ଲାଇବୁ ଆଉ ଏଭଳି ନିଆଁ ଜଳିବ, ରାସ୍ତାରେ ଟାୟାର ଜଳିବ ଆଉ ଆଗାମୀ ଅଧ୍ୟାୟରେ ଆମେ ଅନଶନରେ ବସିବୁ।
ଅନିୟମିତଟା କଲେଜ ଷ୍ଟାଫ୍ ମାନେ ଏକା କରିଛନ୍। ଆମର ଯେନ୍ ପିଲାମାନେ ନୋମିନେଟ୍ ହେବାର କଥା, ସେମାନେ ନୋମିନେଟ୍ ହେଇନି ପାରି। ତାଙ୍କର ବଢ଼ିଆ ପରସେଣ୍ଟେଜ ଅଛେ, ଆଟେଣ୍ଡାନ୍ସ ଫୁଲ୍ ଅଛେ, ସାର୍ଟିଫିକେଟ୍, ଏକ୍ସଟ୍ରା କରିକୁଲାର ସାର୍ଟିଫିକେଟ୍ ବି ଅଛେ ତାଙ୍କର ପାଖେ। କିନ୍ତୁ ଫିର୍ ବି ଯଦି ସେମାନେ ସିଲେକ୍ଟ ନେଇ ହେଇ, ଯଦି ଆମର ଛାଡ଼ିକି ତାଙ୍କର ପିଲାମାନେ ଯଦି ସିଲେକ୍ଟ ହେଇଥିତେ ବେଲେ ବି ଗୋଟେ କଥା, ପୁରା ଡିପାର୍ଟମେଣ୍ଟଟା ନିଲ୍ କରିଦେଇଛନ୍। ତ ଏଇଟା ଜଣା ପଡୁଛି ଏଇଥିରୁ ଯେ କିଛି ଗୋଟେ ଅନଫେୟାର ହେଇଛେ।
କଲେଜର ଯେଉଁ ନମିନେସନ୍ ହେଇଛେ, ସେଟା ଫେୟାରଲି ହେଇନି। ତ ସେଥିର ବୋଲିକରି ଆମେ ପ୍ରିନ୍ସିପାଲକୁ ଦେଇଥିଲୁ, ତାମାନେ ଆମେ ଲେଖିକିନା ଦେଇଥିଲୁ। ତ ସେ କହିଥିଲେ କି କାଲି 11 ବଜେ ସୁଦ୍ଧା ଆମେ ତମକୁ ରିଜଲ୍ଟ ଦେଇଦେମୁ, ପ୍ଲସ୍ କିଏ କେନ୍ ଗ୍ରାଉଣ୍ଡରେ କଟିଛନ୍ ପିଲାମାନେ, ସେ ଗ୍ରାଉଣ୍ଡରେ ତମର ସାମ୍ନାରେ ହିଁ ସବୁ ବତେଇଦେମୁ ତମକେ। କିନ୍ତୁ ଆଜି 11 ଉପରେ ହେଇଗଲାନ, ଆଜି ଏତେବେଳେ ତକ କିଛି ମାନେ ଆମକେ କିଛି କୁହା ନେଇ ଯିବାର ତାଲ କି ଇଭେନ୍ ପ୍ରିନ୍ସିପାଲ ନିଜେ ବି ସେ ଇନକେ ଆସବା ନି ତାଲ। ବେଲେ ଆମର ଗୋଟେ ଦାବି ଆସିନ ରହିଲା କି ଆମେ କଲେଜ ଇଲେକ୍ସନ କେ ବନ୍ଦ କରବା ଲାଗି ଚାହୁଁଛୁ, ଯେହେତୁ ଆମେ ଆମର କଲେଜରେ ବିଲକୁଲ ବିଶୃଙ୍ଖଳା ଚାହବାର ନାହିଁ। ଆଉ ଗୋଟେ କଥା ହେଲା, କଲେଜରେ ଲେକ୍ଚର ମାନେ ଆମକେ ତାମାନେ ଥ୍ରେଟନିଂ ଦଉଛନ୍ କି ଷ୍ଟୁଡେଣ୍ଟ ମାନେ ଯଦି ତମେ ନମିନେସନ କରୁଛ, ମୁଇଁ ଥାଉଁ ଥାଉଁ ତମେ କେବେ ପିଜି ପାସ୍ କରିନି ପାର। ଏନ୍ତା କଥା ଯଦି ଆମକେ କଲେଜରେ ଯଦି ଗୋଟେ ଟିଚର ମାନେ ଯେ ଗୁରୁ ଆମକେ ଯଦି ଏନ୍ତା କଥା କହିବେ, ତ ଆମେ ଆଉ ଆଗକେ କାଁ କରମୁ? ମାନେ ଆମେ ଡେଭଲପ କରବାର ଲାଗି ତାମାନେ ସେ ଆମକେ ଡେଭଲପ ହିଁ କରିନି ଦେବାର, ଆମର ଗୋଡ଼ ଘିଚଲା ସେ ସମାନ ହଉଛେ ସେ କଥାଟା।
11 ବଜେ ତକ ଆସିବ ବୋଲେ କିଛି ଆସବା ନାଇଁ କି ବୋଲେ ଆମର ଦାବିଟା ପୂରଣ ହେବା।
ଆମର ଯେନ୍ 18 ତାରିଖ ବାହାରିଲା ସ୍କ୍ରୁଟିନି ରିଜଲ୍ଟ, ସେଥିରେ ବହୁତଟେ ମାନେ ଇଣ୍ଟେନ୍ସନାଲି ରିଜେକ୍ଟ କରାହେଇଛି। ତ ତାର ପ୍ରତିବାଦରେ ଆମେ କାଲିକା ପ୍ରିନ୍ସିପାଲ ନେଇକି ଆସିନୁ। ପ୍ରିନ୍ସିପାଲ ବୋଇଲେ କି ତାର ସଠିକ ତଦନ୍ତ କରାଯିବା ଆସନ୍ତାକାଲି ବୋଲିକରି ଆମକେ ଟାଇମ୍ ଦେଲେ। ଆସନ୍ତାକାଲି ଟାଇମ୍ ଦେଲେ ଆର୍ କାଲି ଇଲେକ୍ସନ ଲାଗି ନୋଟିସ୍ ବାହାର କରିଦେଲେ। ବୋଇଲେ ଆଜି ଯେନ୍ ଭେରିଫିକେସନ ହେବା, ତାର କିଛି ଭ୍ୟାଲୁ ନିନ ତାର ଅର୍ଥ।
କଲେଜ କର୍ତ୍ତୃପକ୍ଷ ରହିଛନ୍ତି, ଯେଉଁ ଅନିୟମିତତା ଅଭିଯୋଗ ଆସିଛି ସେ ନେଇକି ଏକ ଉଚ୍ଚସ୍ତରୀୟ ତଦନ୍ତ କରାଲେ ନିଶ୍ଚିତ ଭାବରେ ଏହି ଅନିୟମିତତା ପଛରେ କାରଣ ସ୍ପଷ୍ଟ ହେବ। ବଲାଙ୍ଗୀର କ୍ୟାମ୍ପସ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।